ପାଟଣା ବ୍ଲକ ଅଧୀନସ୍ଥ ପାଟଣା ବଜାରରେ ଚାଲିଥିବା ମୋ ଛୋଟ ସ୍କୁଲକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଭିଭାବକ। ଯେଉଁ ଘରେ ସ୍କୁଲ ଚାଲିଛି, ସେହି ଘରଟି ବହୁତ ପୁରୁଣା ଘର। କହିବାକୁ ଗଲେ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ବର୍ତ୍ତମାନ ସ୍କୁଲ ହୋଇଥିବା ଘରଟି ପାରିବାରିକ ସମସ୍ୟା ନେଇ ତହସିଲ ଏବଂ ଜିଲ୍ଲାପାଳଙ୍କ ନିକଟରେ ବିଚାରାଧୀନ ଅଛି। ଏପରି ପୁରୁଣା ଘରକୁ ସ୍କୁଲ କରିବା ପାଇଁ ପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ କିପରି ଅନୁମତି ପ୍ରଦାନ କଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଉକ୍ତ ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ବିଦ୍ୟାଳୟରେ ଦ୍ୱନ୍ଦ୍ୱରେ ଅଛନ୍ତି। Bureau report, the Odisha Post,